ହ୍ୟାଲୋ ଷ୍ଟୁଡେଣ୍ଟ, ମୁଁ ତୁମକୁ ସ୍ୱାଗତ କରୁଛି ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ରାଜ ଅନଲାଇନ୍ କୋଚିଂ ସେଣ୍ଟରକୁ। ତ ଷ୍ଟୁଡେଣ୍ଟ, ଆଜିର ଏହି ଭିଡ଼ିଓ ଏପିସୋଡ଼ରେ ଆମେ ଆଲୋଚନା କରିବା ରୂପକ ଅଳଙ୍କାର ବିଷୟରେ। ତ ଷ୍ଟୁଡେଣ୍ଟ, ଆମେ ପୂର୍ବବର୍ତ୍ତୀ ଭିଡ଼ିଓ ଏପିସୋଡ଼ରେ ଉପମା ଅଳଙ୍କାର ବିଷୟରେ ଆଲୋଚନା କରିଥିଲେ ଏବଂ ଆଜିର ଏହି ଭିଡ଼ିଓ ଏପିସୋଡ଼ରେ ଆଲୋଚନା କରିବା ଯେ ରୂପକ ଅଳଙ୍କାର କ'ଣ। ଓକେ, ତ ଷ୍ଟୁଡେଣ୍ଟ, ରୂପକ ପ୍ରଥମେ ପ୍ରଶ୍ନ ଉଠୁଛି ଯେ ରୂପକ କହିଲେ କ'ଣ ନା, ଯେଉଁଠାରେ ଉପମାନ ଓ ଉପମେୟ ମଧ୍ୟରେ ଅଭେଦ କଥିତ ହୋଇଥାଏ ସେଠାରେ ରୂପକ ଅଳଙ୍କାର ହୁଏ। ତ ଷ୍ଟୁଡେଣ୍ଟ, ଆମେ ପୂର୍ବବର୍ତ୍ତୀ ଭିଡ଼ିଓ ଏପିସୋଡ଼ରେ ଉପମା ଅଳଙ୍କାର ପଢ଼ିଥିଲେ। ତ ଉପମା ଆମେ କାହାକୁ କହୁଥିଲେ ନା, ଦୁଇଟା ବସ୍ତୁ ମଧ୍ୟରେ ଆମେ ସାମଞ୍ଜସ୍ୟତା କରୁଥିଲେ ଯେ ଇଏ ଗୋଟେ ବସ୍ତୁ, ଇଏ ଗୋଟେ ବସ୍ତୁ ହେଲେ ଇଏ ଦୁଇଟା ଆମର ବସ୍ତୁ ମଧ୍ୟରେ ଆମେ ସମାନତା ଗୁଣ କ'ଣ ଅଛି ତାହା କହୁଥିଲେ। କିନ୍ତୁ ରୂପକ ଅଳଙ୍କାର ଆମେ କ'ଣ କରିବା ନା, ଦୁଇଟା ବସ୍ତୁ ମଧ୍ୟରେ ବା ଆମର ଉପମେୟ ଉପମାନ ମଧ୍ୟରେ ଅଭେଦ କଥିତ କରିବା। ଅଭେଦ ମାନେ କ'ଣ ନା, ଅଭେଦ ଅର୍ଥାତ୍ ଆମେ ଏମାନଙ୍କୁ ଭେଦ କରିବା ନାହିଁ। ଭେଦ ମାନେ କ'ଣ ନା, ଭେଦ ମାନେ ହେଉଛି ଆମର ଭିନ୍ନ ଭିନ୍ନ, ତେଣୁ ଭିନ୍ନ ଭିନ୍ନ କରିବା ନାହିଁ, ଦୁଇ ଜଣଙ୍କୁ ଯାଅ ଗୋଟେ ବୋଲି କହିବା। ଓକେ, ତ ଉଦାହରଣ ସ୍ୱରୂପ ମନେକର ମୋ ପାଖରେ ଦୁଇଟା ଫୁଲ ଦାନି ଅଛି। ଓକେ, ତ ଏହି ଫୁଲ ଦାନିକୁ ମୁଁ କହିବି ଯେ ଉପମା ଅନୁସାରେ କହିଲେ ଇଏ ଗୋଟେ ଫୁଲଦାନୀ, ଇଏ ଗୋଟେ ଫୁଲଦାନୀ, ତ ଏ ଫୁଲଦାନୀ ଭଳି ଏ ଫୁଲଦାନୀ ବୋଲି କହିବି। କିନ୍ତୁ ଯଦି ମୁଁ ଏକ ରୂପକ ଅଳଙ୍କାରରେ କହିବି ତାହେଲେ ଏଇ ଫୁଲଦାନୀ ଆଉ ଏଇ ଫୁଲଦାନୀ ଏକ। ଓକେ, ବୁଝିହେଲା? ତ ଷ୍ଟୁଡେଣ୍ଟ, ଆମର ରୂପକ ଅଳଙ୍କାରକୁ ପୁଣି ତିନି ଭାଗରେ ବିଭକ୍ତ କରାଯାଇଛି, ଯଥା ପରମ୍ପରିତ ରୂପକ, ସାଙ୍ଗ ରୂପକ ଏବଂ ନିରଙ୍ଗ ରୂପକ। ଓକେ, ତ ଷ୍ଟୁଡେଣ୍ଟ, ଆମେ ବର୍ତ୍ତମାନ ପ୍ରଥମେ ଆଲୋଚନା କରିବା ଯେ ପରମ୍ପରିତ ରୂପକ କ'ଣ। ଯେଉଁଠାରେ ଗୋଟିଏ ବସ୍ତୁର ଆରୋପ ନିମିତ୍ତ ଅନ୍ୟ ଏକ ବସ୍ତୁର ଆରୋପ ଆବଶ୍ୟକ ହୋଇଥାଏ ସେଠାରେ ପରମ୍ପରିତ ରୂପକ ଅଳଙ୍କାର ହୋଇଥାଏ। ତ ଷ୍ଟୁଡେଣ୍ଟ, ଯେଉଁଠାରେ ଗୋଟିଏ ବସ୍ତୁର ଆରୋପ ନିମିତ୍ତ ଅର୍ଥାତ୍ ଗୋଟିଏ ବସ୍ତୁର ଆରୋପ କରିବା ପାଇଁ ଆଉ ଗୋଟିଏ ବସ୍ତୁର ଆବଶ୍ୟକତା ହୋଇଥାଏ ସେଠାରେ ଆମର ପରମ୍ପରିତ ରୂପକ ହୋଇଥାଏ। ଉଦାହରଣ ମାଧ୍ୟମରେ ବୁଝିବା। ତ ଆଶା ପାରିଜାତ ଫୁଟିବ ହୃଦ ନନ୍ଦନବନେ, ଜ୍ଞାନଭକ୍ତି କର୍ମ ସୌରଭ ବ୍ୟାପୀ ଜୀବ ଭୁବନେ। ତ ଏହି ଉଦାହରଣଟି ଆମର କୁସୁମାଞ୍ଜଳି ପୁସ୍ତକରୁ ସଂଗୃହୀତ ହୋଇଅଛି ଏବଂ ଏହାର ରଚୟିତା ହେଉଛନ୍ତି ମଧୁସୂଦନ ରାଓ। ଓକେ, ତ ଷ୍ଟୁଡେଣ୍ଟ, ଏହାର ଯଦି ଅର୍ଥ ବୁଝିବା ପାଇଁ ଯିବା ତାହେଲେ ଆଶା ପାରିଜାତ ଫୁଟିବ ହୃଦ ନନ୍ଦନବନେ। ତ ଷ୍ଟୁଡେଣ୍ଟ, ପାରିଜାତ ପୁଷ୍ପ କେଉଁଠାରେ ପ୍ରସ୍ଫୁଟିତ ହୋଇଥାଏ ନା, ସ୍ୱର୍ଗରେ ଇନ୍ଦ୍ରଙ୍କର ନନ୍ଦନବନରେ ତାହା ପ୍ରସ୍ଫୁଟିତ ହୋଇଥାଏ। ତ ଏଠାରେ କିନ୍ତୁ କ'ଣ କୁହାଗଲା ନା, ଆଶା ପାରିଜାତ ଫୁଟିବ ହୃଦ ନନ୍ଦନବନେ, ଯେ ପାରିଜାତ ଫୁଲ ଯେମିତି ଆମର ସ୍ୱର୍ଗର ନନ୍ଦନବନରେ ଫୁଟିଥାଏ ଠିକ୍ ସେହିଭଳି ଆଶା ରୂପକ ପାରିଜାତ ଫୁଲ ଫୁଟିବ କେଉଁଠାରେ ନା, ହୃଦୟ ରୂପକ ନନ୍ଦନ ବନରେ। ଏବଂ ଆଶା ପାରିଜାତ ପୁଷ୍ପ ପ୍ରସ୍ଫୁଟିତ ହୋଇସାରିବା ପରେ ଜ୍ଞାନ ଭକ୍ତି କର୍ମ ସୌରଭ ବ୍ୟାପୀ ଜୀବ ଭୁବନେ। ତ ଏହାପରେ ଯେମିତି ଫୁଲ ଫୁଟି ସାରିଲା ପରେ ତାର ବାସ୍ନା ଯେମିତି ଚାରିଆଡ଼କୁ ଖେଳି ଯାଇଥାଏ, ଠିକ୍ ସେହିଭଳି ତାର ଆଶା ପାରିଜାତ ହୃଦୟ ରୂପକ ଆମର ନନ୍ଦନ ବନରେ ଫୁଟି ସାରିବା ପରେ ତାହା କ'ଣ କରିବ ନା, ଜ୍ଞାନ ଭକ୍ତି କର୍ମ ରୂପରେ ତାହା ଚାରିଆଡ଼େ ବ୍ୟାପୀ ଯିବ। ଓକେ, ତ ଯଦି ଷ୍ଟୁଡେଣ୍ଟ ଏଠାରେ ଆମେ ଦେଖିବା ପାଇଁ ଯିବା ତାହେଲେ ଏଠି ପ୍ରଥମେ କ'ଣ କରାଯାଇଛି ନା, ଆଶା ପାରିଜାତ ଫୁଟିବ ହୃଦୟର ନନ୍ଦନ ବନେ। ତ ଏଠାରେ ଆଶା ପାରିଜାତ, ତ ଏଠାରେ ଆଶା ଆଉ ପାରିଜାତ, ତ ଏ ଦୁଇ ଜଣଙ୍କ ମଧ୍ୟରେ କ'ଣ କରାଗଲା ନା, ଏ ଦୁଇ ଜଣଙ୍କ ମଧ୍ୟରେ ଗୋଟିଏ ବସ୍ତୁକୁ ଆଉ ଗୋଟିଏ ବସ୍ତୁରେ ଆରୋପ କରାଗଲା। ଆଶା ଆଉ ପାରିଜାତ ଫୁଲକୁ ଏକ ବୋଲି କୁହାଗଲା। ଏଠାରେ ଆଶା ଆଉ ପାରିଜାତ ପୁଷ୍ପକୁ ଏକ ବୋଲି କୁହାଗଲା। ପୁଣି ତଳ ସେଣ୍ଟେନ୍ସ ଯଦି ଦେଖିବା ପାଇଁ ଯିବା ତାହେଲେ ଜ୍ଞାନ ଭକ୍ତି କର୍ମ ଏବଂ ସୌରଭ ଏ ଦୁଇଟା ଲାଇନକୁ ମଧ୍ୟ ଏକ ବୋଲି କୁହାଗଲା। ଓକେ, ତେଣୁ ଇଏ ହେଉଛି ଆମର ପରମ୍ପରିତ ରୂପକ। ବୁଝିହେଲା? ଠିକ୍ ଅଛି। ତ ଷ୍ଟୁଡେଣ୍ଟ, ଏବେ ଦେଖିବା ଆମେ ଆମର ସାଙ୍ଗ ରୂପକ କ'ଣ। ଯେଉଁଠାରେ ଉପମେୟର ବିଭିନ୍ନ ଅଙ୍ଗରେ ଉପମାନର ବିଭିନ୍ନ ଅଙ୍ଗ ଆରୋପିତ ହୁଏ ସେଠାରେ ସାଙ୍ଗ ରୂପକ ଅଳଙ୍କାର ହୋଇଥାଏ। ତ ଷ୍ଟୁଡେଣ୍ଟ, ଏଠାରେ କ'ଣ କୁହାଗଲା ନା, ଯେଉଁଠାରେ ଗୋଟିଏ ଉପମେୟରେ ଅନେକ ଗୁଡ଼ିଏ ଉପମାନର ଅଙ୍ଗରେ ଆରୋପିତ କରାଯାଏ ସେଠାରେ ଆମର ସାଙ୍ଗ ରୂପକ ହୁଏ। ତ ଉପମେୟ କ'ଣ କହିଲ? ଯାହାକୁ ଆରୋପ କରାଯାଏ ବା ଯାହା ବିଷୟରେ କୁହାଯାଏ।
ଆଚ୍ଛା, ଉପମାନ କହିଲେ କ'ଣ ନା ଯାହା ସହିତ ତୁଳନା କରାଯାଏ ବା ଯାହାକୁ ଆରୋପ କରାଯାଏ। ଓକେ, ତ ଷ୍ଟୁଡେଣ୍ଟ, ଆମେ ଉଦାହରଣ ମାଧ୍ୟମରେ ୟାକୁ ବୁଝିବା ସାଙ୍ଗ ରୂପକ କ'ଣ। ଓକେ, କବିତା ବନିତା କବିତା ପିତା, କହିବା ଲୋକ ତା ଉପମାତା, କଲେ ତାକୁ ଭୋଗ ରସିକ ନେତା, କେତେ ହିଁ ଅବା ରହଇ ଯୋଗ୍ୟତା, କୁମତି ଗୁଆଁର କେବଳ ବୈମାତ୍ର ଭାଇ ତାର। ତ ଷ୍ଟୁଡେଣ୍ଟ, ଏହି ଉଦାହରଣଟି ଆମର ରସକଲ୍ଲୋଳ ପୁସ୍ତକରୁ ସଂଗୃହୀତ ହୋଇ ଆସିଅଛି ଏବଂ ଏହା ଦୀନବନ୍ଧୁ ବା ଆମର ଦୀନକୃଷ୍ଣ ଦାସଙ୍କ ଦ୍ୱାରା ରଚିତ। ତ ଷ୍ଟୁଡେଣ୍ଟ, ଆମେ ଏହାର ଅର୍ଥ ପ୍ରଥମେ ବୁଝିବା ଯେ କବିତା ବନିତା କବିତା ପିତା। ତ ଏଠାରେ ମୋତେ କହିଲେ ଫାଷ୍ଟ ଉପମେୟ କ'ଣ ନା ଉପମେୟ ହେଉଛି ଆମର କବିତା, କବିତା ହେଉଛି ଆମର ଉପମେୟ। ତ ଏହି ଉପମେୟକୁ ପୁଣି କ'ଣ କୁହାଗଲା ନା ଏକୁ ଏବେ ଏହାର ଉପମାନ ସବୁ ବାହାର କରାଗଲା। କ'ଣ କ'ଣ ଉପମାନ ହେବ ଏହାର ନା ଦେଖ। ତ କବିତା ବନିତା, କବିତାକୁ କୁହାଗଲା ବନିତା, ଅର୍ଥାତ୍ ଝିଅ ଭଳି କୁହାଗଲା କବିତା ଝିଅ। ଏଠାରେ ଝିଅ ସହିତ କାହାକୁ ଆରୋପ କରାଗଲା ନା କବିତାକୁ ଆରୋପ କରାଗଲା। ତ ଯଦି ଗୋଟିଏ ଝିଅ କବିତା ହୁଏ, ଓକେ, ତାହେଲେ ତାର ପିତା କିଏ ନା କବି ହେଉଛି ତାର ପିତା, ଅର୍ଥାତ୍ ଯିଏ ଲେଖେ ସିଏ ହେଉଛି ତାର ପିତା। କହିବା ଲୋକ ତା ଉପମାତା, ଏବଂ ଯିଏ କୁହେ ସିଏ ହେଉଛି ତାର ଉପମାତା, ଅର୍ଥାତ୍ ଯିଏ ଗାଏ ସିଏ ହେଉଛି ତାର ଉପମାତା। ହେଲା, କଲେ ତାକୁ ଭୋଗ ରସିକ ନେତା, ଏବଂ ତାକୁ କିଏ ଭୋଗ କଲେ ନା ରସିକ ନେତା, ଅର୍ଥାତ୍ ଯିଏ ତାକୁ ଭୋଗ କଲେ, ଯିଏ ଶୁଣିଲେ ସେ ଗୀତଟାକୁ, ସିଏ ହେଉଛି ରସିକ ନେତା। ହେଲା, ଓକେ। କେତେ ହେଁ ଅବା ରହଇ ଯୋଗ୍ୟତା, କୁମତି ଗୁଆଁର କେବଳ ବୈମତ୍ର ଭାଇ ତାର, ଏବଂ ତାର ବୈମାତ୍ର ଭାଇ କିଏ ନା କୁମତି ଗୁଆଁର। ଓକେ, ତ ଏଠାରେ ଆମର ଉପମେୟ ହେଉଛି ଆମର କବିତା, ତାକୁ ଆରୋପ କରାହେଇଛି ବନିତା ଅର୍ଥାତ୍ ଝିଅ ସହିତ, ଏବଂ ତାର ଅନ୍ୟ ଯେତେ ସବୁ ରହିଲା ଆମର, ଯିଏ କହିଲା ସିଏ ହେଉଛି ପିତା, ଯିଏ ଶୁଣିଲା ସିଏ ହେଉଛି ଆମର ଉପମାତା, ଏବଂ ଯିଏ ଭୋଗ କଲା ସିଏ ହେଉଛି ରସିକ ନେତା, ଯିଏ ଆମର ବୈମିତ୍ର ହେଲା ସିଏ ହେଉଛି ତାର ଗୋମତୀ କୁଆଁର, କୁମତି କୁଆଁର। ତ ଇଏ ସବୁ କ'ଣ ନା ଇଏ ହେଉଛି ତ ଆମର ଉପମାନ। ଓକେ, ବୁଝିହେଲା? ତ ଚାଲ ଆମେ ବର୍ତ୍ତମାନ ଦେଖିବା ଆମର ନିରଙ୍ଗ ରୂପକ କ'ଣ। ଓକେ, ତ ଯେଉଁଠାରେ ଗୋଟିଏ ଉପମେୟରେ ଗୋଟିଏ ଉପମାନର ଆରୋପ ହୋଇଥାଏ ସେଠାରେ ନିରଙ୍ଗ ରୂପକ ଅଳଙ୍କାର ହୁଏ। ତ ଯେଉଁଠାରେ ଗୋଟିଏ ଉପମେୟରେ ଗୋଟିଏ ଉପମାନର ଆରୋପ ହୋଇଥାଏ, ଗୋଟିଏ ଉପମେୟରେ ଗୋଟିଏ ଉପମାନର, ଅର୍ଥାତ୍ ଗୋଟିଏ ଉପମେୟ, ଗୋଟିଏ ମାତ୍ର ଉପମେୟ ଥିବ, ତାହେଲେ ଗୋଟିଏ ଉପମାନ ମଧ୍ୟ ଆରୋପ ହେବାର ଆବଶ୍ୟକ ଥିବ, ତାହେଲେ ଆମେ ତାକୁ କହିବା କ'ଣ ବୋଲି ନା ଆମେ ସେଠାରେ ନିରଙ୍ଗ ରୂପକ ଅଳଙ୍କାର ବୋଲି କହିବା। ଓକେ, ଉଦାହରଣ ମାଧ୍ୟମରେ ବୁଝିବା। ଭବ ତଳେ ବିଭୁଦୟା ମୂର୍ତ୍ତିମତୀ, ଧଉଳି ଦର୍ପଣ ଦୟା ସ୍ରୋତ ସ୍ରୋତି। ତ ଏହି ଉଦାହରଣଟି ଆମର ଚିଲିକା କାବ୍ୟରୁ ସଂଗୃହୀତ ହୋଇ ଆସିଅଛି ଏବଂ ଏହା ଚିଲିକା କାବ୍ୟଟି ଆମର ରଚିତ ହୋଇଛି ରାଧାନାଥ ରାୟଙ୍କ ଦ୍ୱାରା। ତ ଷ୍ଟୁଡେଣ୍ଟ, ଯଦି ଏଇଠି ଆମେ ଯଦି ବୁଝିବା ପାଇଁ ଯିବା ତାହେଲେ କ'ଣ ନା ଭବ ତଳେ ବିଭୁଦୟା ମୂର୍ତ୍ତିମତୀ। ତ ଏ ଭବ ବା ଏହି ସଂସାର ବିଭୁଦୟା, ଏ ସଂସାରରେ ବିଭୁଦୟା ରହିଅଛି, ଭଗବାନଙ୍କର ଦୟା ଏ ସଂସାରରେ ରହିଅଛି। ତ ଧଉଳି ଦର୍ପଣ ଦୟା ସ୍ରୋତ ସ୍ରୋତି, ତ ଏ ସଂସାରରେ ଯେମିତି ବିଭୁଙ୍କର ଦୟା ରହିଛି ଠିକ୍ ସେଇଭଳି ଧଉଳିର ମଧ୍ୟ ଦର୍ପଣ ସଦୃଶ ରହିଅଛି ଦୟା। ଦୟା ମାନେ କ'ଣ ନା ଏଠାରେ ଦୟା କହିଲେ ଦୟା ନଦୀ। ତ ଏଠାରେ ବିଭୁ ଦୟା ଅର୍ଥାତ୍ ଈଶ୍ୱରଙ୍କର ଦୟା ଯେମିତି ରହିଛି ଠିକ୍ ସେହିଭଳି ଧଉଳିର ଦର୍ପଣ ମଧ୍ୟ ଚିଲିକା ନଦୀ ହୋଇ, ସରି, ଧଉଳିର ଦର୍ପଣ ଆମର ଦୟା ନଦୀ ରହିଅଛି ବୋଲେ ଏଠାରେ ଯେହେତୁ ସାଦୃଶ୍ୟତା କଥିତ ହୋଇଛି ବା ଅଭେଦ ପରିଲକ୍ଷିତ ହୋଇଛି, ତେଣୁ ଇଏ ହେଉଛି ଆମର କ'ଣ ନା ନିରଙ୍ଗ ରୂପକ। ଓକେ, ତ ଷ୍ଟୁଡେଣ୍ଟ, ଆମେ ଫାଇନାଲି ଶେଷରେ ଆଲୋଚନା କରି ସାରିଲେ ଆମର ରୂପକ ମଧ୍ୟ। ତ ଷ୍ଟୁଡେଣ୍ଟ, ଭିଡ଼ିଓଟି କେମିତି ଲାଗିଲା? ଯଦି ଭଲ ଲାଗିଲା ତାହେଲେ ଭିଡ଼ିଓଟି କରିଦିଅ ଏକ ଲାଇକ୍, ଆଉ ଯଦି ତୁମେ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛ, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହ, ତାହେଲେ ଚ୍ୟାନେଲକୁ ମଧ୍ୟ କରିଦିଅ ସବସ୍କ୍ରାଇବ୍ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ବଜାଇ ଦିଅ, ଯାହାଫଳରେ ମୁଁ ଯାହା ବି କିଛି ଭିଡ଼ିଓ ଅପଲୋଡ଼ କରିବି ତାର ନୋଟିଫିକେସନ୍ ତୁମେ ପ୍ରଥମେ ପାଇପାରିବ ଏବଂ ସେହି ଭିଡ଼ିଓ ଗୁଡ଼ିକୁ ସର୍ବପ୍ରଥମେ ଦେଖି ମଧ୍ୟ ପାରିବ। ତ ଷ୍ଟୁଡେଣ୍ଟ, ରହିଲି, ଦେଖାବା ପରବର୍ତ୍ତୀ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଟାଟା, ବାଏ।